ସମାଜର ଆଇନା, ଆଜିର ଖବର।
କୋଦଳା ବେଗୁନିଆପଡ଼ା ବ୍ଲକ ମଠ ସରସିଙ୍ଗି ପଞ୍ଚାୟତ ଅନ୍ତର୍ଗତ ମଠ ବ୍ରହ୍ମପୁର ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ନେଇ ଏକ ଅଭିଯୋଗ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେମାନେ ଅଭିଯୋଗ କରିଛନ୍ତି ଯେ 7 ଦିନର କ୍ୱାରେଣ୍ଟାଇନ୍ ଅବଧି ବଢ଼ିବା ପରେ କୌଣସି ପ୍ରକାରର ସୁବିଧା ସୁଯୋଗ ମିଳୁନାହିଁ। ପ୍ରବାସୀଙ୍କ କହିବା ଅନୁଯାୟୀ, ସରକାର ସେମାନଙ୍କ ପାଇଁ ଉଚିତ ଅର୍ଥ ଦେଉଥିବା ବେଳେ ଅଭିଯୋଗ କଲେ ମଧ୍ୟ କେହି ବି ଗୁରୁତ୍ୱ ଦେଉନାହାନ୍ତି।
ଭାଇନା, ଇଏ ହେଉଛି ଆମର ଭଟ୍ଟାରିକା ନୋଡ଼ାଲ ବିଦ୍ୟାପୀଠ, ଯେଉଁଠି ଆମର ପ୍ରବାସୀ ଓଡ଼ିଆ ଭାଇମାନଙ୍କ ପାଇଁ କରାଯାଇଛି କ୍ବାରେନଟାଇନ ସେଣ୍ଟର। କେମିତି ରହିଛନ୍ତି ଟିକେ ଦେଖନ୍ତୁ ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ରାସ୍ତା। ଏ ରାସ୍ତାରେ ଏମିତି ଯିବେ ସମସ୍ତେ। ଏଇ ରାସ୍ତାରେ ଯାଇକି ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି। ଏ ହେଉଛି ସମସ୍ତ ଚପଲ। ଏଠି ସମସ୍ତେ ଚପଲ ଖୋଲିବେ। ଏଠି ଚପଲ ଖୋଲିକି ବିନା ଇଏରେ, ନା ସାନିଟାଇଜର ଅଛି ନା ସଫା ଅଛି, କିଛି ନାହିଁ। ସମସ୍ତେ ଏଇ ଭିତରେ, ସମସ୍ତେ ଏଇ ବାଟରେ ଚାଲିକି ଯିବେ। ଏଇ ରାସ୍ତାରେ ଦେଖନ୍ତୁ, ଏଇ ରାସ୍ତାରେ ଚାଲିକି ଯିବେ। ଏଇ ରାସ୍ତା ଚାଲିକି ଏଠି ଦେଖ, ଗୋଟେ ଗୋଟେ ବେଡ଼୍ ଏମିତି ସବୁ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଏମିତି ଯାଇକି ବେଡ଼୍ ଚଢ଼ିବେ। ହଁ, ଜାଗା ଗୋଟେ ମିଟର ଫାଙ୍କା ନାହିଁ। ଶୁଣ, ଚାରୋଟି ଫ୍ୟାନ୍ ଅଛି ଯେ ସେ ଠିକ୍ରେ ବୁଲୁନି। ହଁ, ଏ ସମସ୍ତେ ବସିଛନ୍ତି। ଆଉ ଏ ରାସ୍ତାରେ ଯିଏ ଆସିଲେ ମଧ୍ୟ ସେଇ ଗୋଟେ ଚପଲ ବାହାର ରଖିଲେ, ଏଠି ଆସିକି ଖଟ ଉପରକୁ ଯିବେ। ନିଜର ଯେଉଁ ଗଦା ଗୋଟେ ଦେଇଛନ୍ତି, ତାପରେ ଚଢ଼ିକି ଗଲେ କେମିତି ନ ହେବ? ଗୋଟେ ରାସ୍ତାରେ ସମସ୍ତେ ଚାଲିକି ଯିବେ, ସେଥିରେ ଅସୁବିଧା ହେବ ନା ନାହିଁ? ସେଥିରେ କରୋନା ହେବନି? ଏ କ'ଣ ପ୍ରଶାସନକୁ ଜଣାପଡ଼ୁନା, ଦେଖାଯାଏ ନା? ପ୍ରଶାସନ ଚେକ୍ କରୁନି ନା କେ ଚେକ୍ କରିବାକୁ ଆସୁଛି ନା କେ ଦେଖିବାକୁ ଆସୁଛି ନା କ'ଣ ଖାଇବା ଦିଆହେଉଛି, କ'ଣ ପିଇବା ଦିଆହେଉଛି, କେହି ଦେଖିବାକୁ ନାହାନ୍ତି ଏଠି। ଆଉ ସେମାନେ ଆମର କୁଜି ନେତାମାନେ ଆସୁଛନ୍ତି, ଖାଲି ବୁଲିକି ଯାଉଛନ୍ତି ତାଙ୍କ କାମ କରିକି, ତାଙ୍କ ପରସେଣ୍ଟ ପାଇଁ। ଆପଣ ଦେଖନ୍ତୁ, ମୁଁ ଏଇଟା ବର୍ତ୍ତମାନ ସବୁଆଡ଼େ ଛାଡ଼ୁଛି, ଆପଣମାନେ ଦେଖିକି ତାପରେ ଜଣେଇବେ ଆଉ କ'ଣ କେମିତି ହେଉଛି ଆମର ସେଣ୍ଟର, କେମିତି ଚାଲିଛି ଏଠି ଆଉ।
ଏପରିକି ନୋଡାଲ ଅଫିସର ଏବଂ ନ୍ୟାବ ସରପଞ୍ଚ ଆକ୍ଷେପ କରି କ୍ଷୋଭ ପ୍ରକାଶ କରୁଛନ୍ତି। ଯଦି କେହି ସେମାନଙ୍କ କଥା ନ ଶୁଣନ୍ତି, ତାହେଲେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ି ଚାଲିଯିବାକୁ ଧମକ ଦେଉଛନ୍ତି। ଏନେଇ ନୋଡାଲ ଅଫିସର ଦୁର୍ଯ୍ୟୋଧନ ସେଠୀଙ୍କୁ ଯୋଗାଯୋଗ କରାଯିବାରୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ବୋଲି ସେ ତାଙ୍କର ମତ ରଖିଛନ୍ତି। ଏଠି ପ୍ରକୃତରେ କିଏ ସତ କହୁଛି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।